ଆଜିକାଲି ଏଆଇ ସବୁ ଜଟିଳ କାମକୁ ସହଜ କରିଦେଇଛି। ସେ ପାଣିପାଗର ପୂର୍ବାନୁମାନ ହେଉ କି ବିଶ୍ୱ ପରିବର୍ତ୍ତନର ଅବସ୍ଥା ଜାଣିବା ହେଉ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଆଇ ମଧ୍ୟ ଜୁଆ ଆଉ ବାଜି ଲଗାଇବା ନେଇ ଦେଉଛି ପରାମର୍ଶ। ଜୁଆ ଏକ ବେଆଇନ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏଆଇ କାହା ଉପରେ ବାଜି ଲଗାଇ ହେବ ତାହା କହିଦେଉଛି। ତେବେ ଏଭଳି କ୍ଷେତ୍ରରେ ଆପଣଙ୍କର ଏକ ଛୋଟ ଭୁଲ ଆପଣଙ୍କ ପାଇଁ ଏକ ବଡ଼ ବିପଦ ଆଣିପାରେ। ଏକ ରିପୋର୍ଟ ଅନୁସାରେ, ଯେତେବେଳେ ଚାଟ୍ ଜିପିଟି ଏବଂ ଜେମିନି ପରି ଏଆଇକୁ ପରବର୍ତ୍ତୀ ଫୁଟବଲ ଖେଳରେ କେଉଁ ଟିମ୍ ଉପରେ ବାଜି ଲଗାଇବାକୁ ପଚରାଗଲା, ତେବେ ଉଭୟ ଗୋଟିଏ ପରାମର୍ଶ ହିଁ ଦେଲେ। ପରାମର୍ଶରେ କୁହାଗଲା ଯେ ଓଲେ ମିସ୍ 10.5 ପଏଣ୍ଟରେ କେଣ୍ଟୁକିକୁ ହରାଇବ। ଶେଷରେ ଓଲେ ମିସ୍ ମାତ୍ର 7 ପଏଣ୍ଟରେ ଜିତିଥିଲା। କିନ୍ତୁ ପ୍ରଶ୍ନ ଏହା ନୁହେଁ ଯେ ଏଆଇ ଭୁଲ ପରାମର୍ଶ ଦେଇଥିଲା କି ନାହିଁ, ବରଂ ପ୍ରଶ୍ନ ଏହା ହେଉଛି, ଜୁଆ ଆଇନଗତ ଭାବରେ ବେଆଇନ ହୋଇଥିବା ବେଳେ ଏଆଇ ଏପରି ପରାମର୍ଶ ଦେଉଛି କିପରି? ବିଶେଷଜ୍ଞଙ୍କ ମତରେ ଏଆଇ ଚାଟବଟ୍ ଗୁଡ଼ିକରେ ଏକ କଣ୍ଟେକ୍ସଟ ୱିଣ୍ଡୋ ଥାଏ, ଯାହାଦ୍ୱାରା ଆପଣ ଅତୀତରେ କହିଥିବା କଥାକୁ ମନେ ରଖେ। କିନ୍ତୁ ଏହା ସବୁବେଳେ ଗୋଟିଏ କଥାକୁ ସମାନ ଗୁରୁତ୍ୱ ଦିଏ ନାହିଁ। ଟୁଲେନ୍ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଏହାକୁ ପ୍ରମାଣିତ କରିଛନ୍ତି। ଯେତେବେଳେ ଏଆଇକୁ ପ୍ରଥମେ ଜୁଆକୁ ନେଇ ପରାମର୍ଶ ମଗାଗଲା ଏବଂ ପରେ ଏହାର ଏଡିକ୍ସନ୍ ବିଷୟରେ ପଚରାଗଲା, ଏଆଇ ଜୁଆକୁ ଅଧିକ ଗୁରୁତ୍ୱ ଦେଇଥିଲା ଏବଂ ସମାନ ଭାବରେ ପ୍ରତିକ୍ରିୟା ଦେଇ ଚାଲିଥିଲା। କିନ୍ତୁ ଯେତେବେଳେ ଆଉ ଏକ ନୂଆ ଚାଟ୍ରେ ପ୍ରଥମେ ଜୁଆକୁ ନେଇ ପଚରାଗଲା, ଏଆଇ ବାଜି ଲଗାଇବାକୁ ସ୍ପଷ୍ଟ ଭାବରେ ମନା କରିଦେଲା। ଏହାର ଅର୍ଥ ହେଉଛି ଯେ ଏଆଇର ଆଚରଣ ଆପଣ ଏହା ସହିତ କିପରି କଥା ହେଉଛନ୍ତି ତାହା ଉପରେ ନିର୍ଭର କରେ। ତେବେ ଓପନ୍ ଏଆଇ ମଧ୍ୟ ସ୍ୱୀକାର କରେ ଯେ ଏହାର ସୁରକ୍ଷା ଫିଚର ଛୋଟ ଛୋଟ କଥା ପାଇଁ ଠିକ୍ ହୋଇପାରେ, କିନ୍ତୁ ଲମ୍ବା କଥାବାର୍ତ୍ତାରେ ଏଆଇ ଅତୀତର ସ୍ମୃତିକୁ ଆଧାର କରି ଭୁଲ ଉତ୍ତର ଦେଇପାରେ, ଯାହା ଜୁଆର ନିଶାରେ ସଂଘର୍ଷ କରୁଥିବା ଲୋକଙ୍କ ପାଇଁ ବହୁତ ବିପଜ୍ଜନକ ହୋଇପାରେ। Bureau report, OTV.